ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଆପଣଙ୍କର ଏଇ ଯେଉଁ +2 ପାଇଁ ଯଦି ଆପଣ ଆବେଦନ କରିଥିଲେ, ତା'ର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରି ଯାଇଛି। ତାକୁ ଅନଲାଇନ୍ରେ ଆପଣ କେମିତି ଚେକ୍ କରିପାରିବେ ଘରେ ବସିକି, ଠିକ୍ ଅଛି। ଆପଣ କେମିତି ଚେକ୍ କରିବେ? ଆପଣଙ୍କ ପାଖରେ ଯଦି ମୋବାଇଲ୍ ଅଛି, ଲ୍ୟାପଟପ୍ ଅଛି, ଯାହା ବି ଥିବ, ଯଦି ଆପଣ ଏଇ ଭିଡ଼ିଓଟି ଯେଉଁ ମୋବାଇଲରେ ଦେଖୁଛନ୍ତି, ସେଇ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ରାଉଜର୍ ଓପେନ୍ କରିସାରିଛି। ଏଇ ବ୍ରାଉଜରରେ ଆପଣ କିଛି କୌଣସି ବ୍ରାଉଜର୍ ବି ଆପଣ ଓପେନ୍ କରନ୍ତୁ। ମୁଁ ଦେଖନ୍ତୁ ଏଇ ବ୍ରାଉଜରଟି ଓପେନ୍ କରିଛି। ଆପଣ ଯେକୌଣସି ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ କି ଯାହା ବି ବ୍ରାଉଜର୍ ଗୋଟେ ଓପେନ୍ କରନ୍ତୁ। ତାପରେ ଏଇଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ'ଣ ଟାଇପ୍ କରୁଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ଆପଣ ଏଇଠି SAMS, SAMS type କରିଦିଅନ୍ତୁ, ଆଉ କିଛି ଟାଇପ୍ କରିବା ଦରକାର ନାହିଁ। ସାମ୍ସ ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ କ୍ଲିକ୍ କରନ୍ତୁ। ସର୍ଚ୍ଚ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ଅପସନ୍ଟି ଆସିଯାଇଛି, ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆସିଯାଇଛି। ତାପରେ ଆପଣଙ୍କୁ ୟାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, କ୍ଲିକ୍ କରିସାରିଲୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ସେ ଓପେନ୍ କରିକି ନେଇଯିବ। ଏଠି ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ତଳେ ଦେଖନ୍ତୁ, ଏଇଠି ସ୍କ୍ରଲ୍ କରନ୍ତୁ, ତଳକୁ ଆସନ୍ତୁ। ଏଠି ଦେଖିପାରୁଥିବେ ଆପଣ ହାଇଜର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ, ଆପଣ ଯଦି +2 ପାଇଁ ଆବେଦନ କରିଛନ୍ତି, ଠିକ୍ ଅଛି। ସେକେଣ୍ଡ ସିଲେକ୍ସନ୍ ଦେଖିବାକୁ ଚାହୁଁଥିଲେ ଆପଣ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଆସିଗଲା ଆମର। ଏଇଠି ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଟିକେ ତଳକୁ ନେଇ ଉପରକୁ ନେଇଯିବା। ଏଠି ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଯଦି ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଆପଣ ଆବେଦନ କରିଥାନ୍ତି, ତାହେଲେ ଏଇଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ରେ କ୍ଲିକ୍ କରିକି ଇମେଲ୍ ID, password ଦେଇକି ଆପଣ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ଯଦି ଆପଣ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଏଇଠିକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଫର୍ HPC apply online କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ କ୍ଲିକ୍ କରିକି ତାହାକୁ ଆପ୍ଲାଏ କରିପାରିବେ। ଆମେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛୁ, ତ ତାହେଲେ ଆମେ ଏଇଠି କ୍ଲିକ୍ କରିବୁ। ୟାରି ଅପସନ୍ ଉପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି ଆମେ କ୍ଲିକ୍ କରିବୁ। ଦେଖନ୍ତୁ, ଚାଲନ୍ତୁ କ୍ଲିକ୍ କରିଦେବୁ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆମର ବିଭିନ୍ନ ପ୍ରକାର ଅପସନ୍ଟି ପଳେଇ ଆସିଛି। ଏଠି ଦେଖିପାରୁଥିବେ ଜେନେରାଲ ମାନଙ୍କର ପରି, ଏଠି ଦେଖିପାରୁଥିବେ, ଦେଖେଇ ଦେଉଛି ଆପଣ। ଏଠି ଦେଖନ୍ତୁ, ଦେଖିପାରୁଥିବେ ଆପଣଙ୍କ ଜେନେରାଲ ମାନଙ୍କ ପାଇଁ ଆପଣଙ୍କର କାଟାଗୋରୀ ରହିଛି, SC ST ଆପଣଙ୍କର କାଟାଗୋରୀ ରହିଛି, OP OHPH ମାନଙ୍କ ପାଇଁ କାଟାଗୋରୀ ରହିଛି। ଏଇ କାଟାଗୋରୀ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଠୁ ସିଲେକ୍ଟ କରିନେବେ, ଠିକ୍ ଅଛି। କଲେଜ ଟାଇପ୍ରେ ଆପଣଙ୍କ କଲେଜ ଦେଇଦେବେ। କଲେଜ କେଉଁ ଟାଇପ୍ରେ ଦେଖ, ମୁଁ କ୍ଲିକ୍ କରିବୁ। ଆପଣ ଯଦି ଜେନେରାଲରେ ପକାଇଛନ୍ତି, ଜେନେରାଲ ସିଲେକ୍ଟ କରନ୍ତୁ। ଯଦି ଭୋକେସନାଲ୍ କୋର୍ସ କରିବାକୁ ଚାହୁଁ ପକାଇଛନ୍ତି, ତାହେଲେ ଭୋକେସନାଲ୍ କ୍ଲିକ୍ କରନ୍ତୁ। ଆପଣ ଯଦି ସାଂସ୍କ୍ରିଟରେ ଆବେଦନ କରିଥିଲେ, ତାହେଲେ ସାଂସ୍କ୍ରିଟରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ଚାଲନ୍ତୁ ଆମେ ଜେନେରାଲ କ୍ଲିକ୍ କରିବୁ, ଯେହେତୁ ଜେନେରାଲରେ ଆମେ +2 ପାଇଁ ଅନଲାଇନ୍ ଆବେଦନ କରିଥିଲୁ। ତାପରେ ଡିଷ୍ଟ୍ରିକ୍ଟକୁ ଯାଇକି ଦେଖନ୍ତୁ, ଏଇଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ଏଠି ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ମୁଁ ଦେଇଦେଲି। ତାପରେ ତଳକୁ ଯିବା, କଲେଜ ଟାଇପ୍ରେ ଦେଖନ୍ତୁ, କଲେଜ ଟାଇପ୍ରେ ଆପଣଙ୍କୁ କଲେଜ ନାଁଟି ଦେଇଦିଅନ୍ତୁ। କେଉଁ କଲେଜରେ ଆପଣ ଆବେଦନ କରିଥିଲେ, ସବୁ କଲେଜ ଏଠି ଚେକ୍ କରିପାରିବେ। ସବୁ କଲେଜ ଆସିବ ଆପଣଙ୍କ ଡିଷ୍ଟ୍ରିକ୍ଟର। ତ ଏଇଠି ଆପଣଙ୍କୁ ସେ କଲେଜ ନାଁଟି ଦେଇଦେବେ, ଠିକ୍ ଅଛି। ଏଇଠି ମୁଁ ମୋ ନିଜ କଲେଜ ନାଁଟି ଦେଇଦେଉଛି। ଦେଖନ୍ତୁ, ଆପଣ ଯେଉଁ କଲେଜ ବି ଏଠି ପକାଇଥିଲେ, ସବୁ କଲେଜ ନାଁ ବାହାରିଯିବ। ତାପରେ ଦେଖନ୍ତୁ, ତଳକୁ ଯିବା। ତଳକୁ ଗଲେ ଏଠି ଦେଖିପାରୁଥିବେ ଷ୍ଟ୍ରିମ୍ ଦିଆହେଇଛି। ଆପଣ କେଉଁ ଷ୍ଟ୍ରିମ୍ରେ ପକାଇଥିଲେ, ତାହା ବି ଏଠି ମଧ୍ୟ ଦେଇପାରିବେ, ଠିକ୍ ଅଛି। ଷ୍ଟ୍ରିମ୍ରେ କ୍ଲିକ୍ କରି ଯଦି ଆପଣ ଆର୍ଟ୍ସରେ ଦେଇଥିଲେ, ତାହେଲେ ଆର୍ଟ୍ସ କ୍ଲିକ୍ କରିବେ। ଯଦି କମର୍ସରେ ଆପଣ ଆବେଦନ କରିଥିଲେ, ତାହେଲେ କମର୍ସରେ ଇଏ କରିବେ। ଯଦି ସାଇନ୍ସ ଆପଣ ଆବେଦନ କରିଥିଲେ, ସାଇନ୍ସ ଚୁଜ୍ କରିବେ। ତ ଆମେ ଆର୍ଟ୍ସରେ ଚୁଜ୍ କରିବୁ। ଆର୍ଟ୍ସରେ ଚୁଜ୍ କରିସାରିଲା ପରେ ଏଠି ଦେଖନ୍ତୁ, ଶୋ ଅପସନ୍ ଦେଇଛି। ଶୋରେ ଆପଣ ଚୁଜ୍ କରିକି ଜାଣିପାରିବେ, ଠିକ୍ ଅଛି। ତ ଶୋରେ ଚାଲନ୍ତୁ କ୍ଲିକ୍ କରିବା। ଶୋରେ ଯେମିତି କ୍ଲିକ୍ କରିଦେବୁ, ତଳେ ଦେଖନ୍ତୁ, ଏଠି ଆପଣଙ୍କ ଦେଇଛି। ଫାଷ୍ଟ ଦେଖନ୍ତୁ, ଜେନେରାଲ କାଟେଗୋରୀ ମାନଙ୍କର ଆସିଛି ଅବିକା। ତାପରେ ଚୁଜ୍ କରିବୁ ଆମେ SC choose କରିବୁ। ତାପରେ ST ମଧ୍ୟ ଆମେ ଚୁଜ୍ କରିକି ମୁଁ ଆପଣଙ୍କୁ ଦେଖେଇଦେବି। ତଳକୁ ଯିବା। ଦେଖନ୍ତୁ, ଟୋଟାଲ୍ ସିଲେକ୍ଟେଡ଼ ଏଠି ଦେଖିପାରୁଥିବେ, ଟୋଟାଲ୍ ସିଲେକ୍ଟ ହେଇଛନ୍ତି ଏତିକି, ଦେଖନ୍ତୁ। ତାପରେ ତଳକୁ ଯିବା। ତଳକୁ ଦେଖିପାରିବେ, ଏଠି କଟ୍ ଅଫ୍ ମାର୍କ ବି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ କଟ୍ ଅଫ୍ ମାର୍କ କେତେ ଦିଆହେଇଛି, 60। ଜେନେରାଲ ମାନଙ୍କ ପାଇଁ ଦେଖନ୍ତୁ, ଏଇ କଲେଜରେ ଆପଣଙ୍କର 64.50% ଦିଆହେଇଛି। ତାପରେ ଆଭେଲେବୁଲ୍ ସିଟ୍ ଅଛି ଆପଣଙ୍କର ଏତିକି ଆଭେଲେବୁଲ୍ ସିଟ୍ ଅଛି। ସିଲେକ୍ଟେଡ଼ ହେଇଛନ୍ତି 27 ଜଣ ପିଲା ସିଲେକ୍ଟେଡ଼ ହେଇଛନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟରେ, ଠିକ୍ ଅଛି। ଏଠି ବି ଦେଖିପାରୁଥିବେ 27 ଜଣ ସିଲେକ୍ଟେଡ଼ ହେଇଛନ୍ତି। ମୁଁ ସିରିଏଲ୍ ନମ୍ବର ଅନୁସାରେ ମୁଁ ଦେଖୁ 27 ଜଣ ସିଲେକ୍ଟେଡ଼ ହେଇଛନ୍ତି, ଠିକ୍ ଅଛି। ଇଏ ରହିଲା ଆପଣଙ୍କର ଜେନେରାଲ। ତାପରେ ଯିବା ଆପଣଙ୍କୁ ଏସିରେ ଯିବା। ଏସିରେ ଦେଖିପାରିବେ ସେମିତି ଆପଣ ଯଦି SC STରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଇଠି ଆପଣ ଏମିତି କରିକି ବି ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏସିରେ ଆପଣଙ୍କର 2 ଜଣ ସିଲେକ୍ଟ ହେଇଛନ୍ତି। ଏଠି ବି 2 ଜଣ ଦେଇଛି, ସିଲେକ୍ଟେଡ଼ 2 ଜଣ ଦେଇଛି। ଆଭେଲେବୁଲ୍ ସିଟ୍ ଅଛି ଆପଣଙ୍କର ଆହୁରି ପାଞ୍ଚଟା ଅଛି। କଟ୍ ଅଫ୍ ମାର୍କ କେତେ ଦେଇଛି ଆପଣଙ୍କର SC ପାଇଁ? 51.83% ଦେଇଛି। ତାପରେ ଯିବା, ଦେଖନ୍ତୁ, ଏସ୍ଟିରେ ବି ଆପଣ ସେମିତି ଚୁଜ୍ କରିକି ଆପଣ ଦେଖିପାରିବେ। ତଳକୁ ଯିବା। ଦେଖନ୍ତୁ, ଏସ୍ଟିରେ ଏଠି ଦେଖିପାରୁଥିବେ, ଏସ୍ଟିରେ ଆପଣଙ୍କର ଦେଇଛି ଚାରି ଜଣ। ଦେଖନ୍ତୁ, ଏଠି ଚାରି ଜଣ ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି, ଚାରି ଜଣ। ଏଠି ବି ଦେଇଛି ସିଲେକ୍ଟେଡ଼, ଦେଖନ୍ତୁ, ଫୋର୍ ଦେଇଛି, ସିଟ୍ ଆଭେଲେବୁଲ୍ ଦେଇଛି ଫୋର୍, ଚାରିଟା ଆହୁରି ଅପସନ୍, ଚାରିଟା ଆହୁରି ସିଟ୍ ଭ୍ୟାକେନ୍ସି ଅଛି, ଠିକ୍ ଅଛି।
କଟ୍ ଅଫ୍ ମାର୍କ କେତେ ଦେଇଛି ST ପାଇଁ? 33.33% ଦେଇଛି, ଠିକ୍ ଅଛି। ଏହିପରି ଭାବରେ ଆପଣ ନିଜର ସେକେଣ୍ଡ ମେରିଟ୍ ଲିଷ୍ଟରେ ଚେକ୍ କରିପାରିବେ, ଆପଣଙ୍କ ନିଜ ନାଁଟି ଆସିଛି ନା ନାହିଁ, ଆପଣ କଲେଜ କେଉଁ କଲେଜରେ ପାଇଲେ କି ନ ପାଇଲେ, ସବୁ ଜାଣିପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତେଇ ଦେଇଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇସାରିଛି ଆପଣଙ୍କୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରାଇଟ୍ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଭିଡ଼ିଓ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।